ଦିନଟି ଆରମ୍ଭ ହୋଇଥିଲା ମୋର ଠାକୁର ପୂଜାରୁ। ଯେହେତୁ ଆଜି ନବବର୍ଷ ଥିଲା, ତେଣୁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ମୋ ତରଫରୁ। ଯେହେତୁ ନବବର୍ଷ ଥିଲା, ଠାକୁର ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଲା। ସ୍ୱାମୀ ଆଉ ସାଙ୍ଗମାନଙ୍କୁ ସାଥିରେ ଧରି ମନ୍ଦିରକୁ ଯାଇଥିଲୁ ଦର୍ଶନ କରି। ପାଖରେ ଥିବା ନାଗାମା ମନ୍ଦିରରେ ଯାଇ ପହଞ୍ଚିଲୁ। ସେଠିକାର କାରୁକାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଲୁ।
ମାମା, ମନ୍ଦିର ଟିକେ ପୁରା ସୁନ୍ଦର ଥିଲା।
ଫୁଲ, ହଳଦୀ, ସିନ୍ଦୁରକୁ ଠାକୁରଙ୍କ ମସ୍ତକରେ ଦେଲୁ। ତାପରେ କ୍ଷୀର ଚଢ଼େଇ ଦୁଇ ଜଣ ଯାକ ମନ୍ଦିର ପରିକ୍ରମା କଲୁ। ଇଏ ତ ମନ୍ଦିର ବାହାରେ ଦର୍ଶନ ସରିଲା। ତାପରେ ମନ୍ଦିର ଭିତରକୁ ପ୍ରବେଶ ହେଲା। ମନ୍ଦିରର ଭିତରେ ଏତେ ଯୁଗଳ ନାଗ ଦେଖି ପୁରା ମନ ବହୁତ ପ୍ରସନ୍ନ ହେଲା। ଏମିତି ମନ୍ଦିର ଆଗରୁ କେବେ ଦେଖିନଥିଲି। ଦେଖିକି ବହୁତ ଖୁସି ହେଇଗଲି। ଆପଣମାନେ ତ ଦେଖୁଥିବେ ମନ୍ଦିରର କାରୁକାର୍ଯ୍ୟ। କିପରି ଲାଗିଲା ନିଶ୍ଚୟ କହିବେ ନିଜର ମତାମତ। କୁହାଯାଏ ଯେ ଏଠି ସବୁ ମନସ୍କାମନା ପୂରଣ ହୋଇଥାଏ। ଯାହାର ମନସ୍କାମନା ପୂରଣ ହୁଏ, ସେ ଗୋଟେ ନାଗ ନାଗୁଣୀ ଦାନ କରିଥାଏ। ଗୁଡୁଟି ଖେଳୁଛି କେଡ଼େ ଖୁସିରେ, ତାର ଖୁସି ନ କହିଲେ ସରେ। ତାପରେ ଗଲୁ ଆଉ ଗୁଡ଼ିଏ ଜାଗା ବୁଲିବାକୁ। କୁଆଡ଼େ ଗଲୁ ନେକ୍ସଟ ବ୍ଲଗ୍ରେ ଜଣେଇବି ଆପଣମାନଙ୍କୁ। ଆଜିର ମିନି ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ ଜଣେଇବେ। ଏବେ ଏଇଠି ବ୍ଲଗ୍ ସାରୁଛି, ରହୁଛି, ଟାଟା, ଗୁଡ୍ ବାଏ।